Good morning, welcome to my new vlog, guys. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ପାଗ ଟିକେ ବହୁତ ଖରା ଅଛି ଆଉ ଆଜି ଆମେ ଯିବା ଆମ ଗାଁ ପାଖରେ ଥିବା ପାହାଡ଼ ଉପରକୁ ବୁଲିବା ପାଇଁ। ଗାଇଜ୍, ଆମ ଘରଠୁ 2 କିଲୋମିଟର ଦୂର ହେବ ଆଉ ଆମେ ଏଇଠୁ ବାଇକ୍ରେ ଯିବା। ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ପାଗ କେମିତି। ଆଜି ଭୟଙ୍କର ଖରା ହେଉଛି, ଦେଖନ୍ତୁ ଆପଣମାନେ, ଭୟଙ୍କର ଖରା ହେଉଛି ସକାଳୁ ସକାଳୁ, ବହୁତ ଭୟଙ୍କର ଖରା। ମୁଁ ଆଗରୁ ଯାଇଥିଲି ପାହାଡ଼ ଉପରକୁ, ହେଲେ ବହୁତ ରିସ୍କି ଆଉ ରାସ୍ତା ବି ଖରାପ ହେଇଛି। ଆଉ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଦେଖେଇବି। ଏବେ ଆମେ ରେଡ଼ି ହେଇକି ଯିବା ପାହାଡ଼ ଉପରକୁ। ଆମ ଘରର କୁଇନ୍ ଆଉ କେମିତି ବସିନା ଢୋଲେ ଖାଇ ଦେଇକି ସକାଳୁ। ଏବେ ମୁଁ ଆସିଯାଇଛି ପାହାଡ଼ ପାଖକୁ, ଉପରକୁ ଯିବା ଆମେ। ଗାଇଜ୍, ଏବେ ମୁଁ ଆସିଯାଇଛି ପାହାଡ଼ ପାଖକୁ, ଏବେ ଆମେ ଉପରକୁ ଯିବା। ମୁଁ ବାଇକ୍ ନେଇକି ଆସିଛି। ଦେଖନ୍ତୁ ଆପଣମାନେ, ମୋ ପଛପଟେ ଦେଖାଯାଉଥିବା କେମିତି ପାହାଡ଼ କାଟିକି ରାସ୍ତା ହେଇଛି। ବହୁତ ଖରାପ ରାସ୍ତା, କାହିଁକିନା ବର୍ଷା ବି କାଲି ହେଇଛି, ଆଜି ବି ବହୁତ ଖରାପ ହେଇଥିବା ରାସ୍ତା, ମାନେ ଖାଲ ଢିପ ହେଇକି ଉପରକୁ ଗାଡ଼ି ଯିବ ନା ନାହିଁ ଦେଖିବା ଉପରକୁ ଗଲେ। ଏବେ ଆମେ ଯିବା ଏଇ ରାସ୍ତାରେ ସିଧା ଉପରକୁ ଯିବା। ଏବେ ଆମେ ଆସ୍ତେ ଆସ୍ତେ ଯିବା। ଉପରକୁ ଏବେ ଯାଉଛେ ଆମେ। ବହୁତ ଖରାପ ରାସ୍ତା ହେଇଛି। ଏବେ ମୁଁ ଅଳ୍ପ ବାଟ ଉପରକୁ ପଳାଇ ଆସିଛି। ଦେଖନ୍ତୁ ଆପଣ, ଅଳ୍ପ ବାଟ ଉପରକୁ ପଳାଇ ଆସିଛି, ଆହୁରି ଉପରକୁ ଆମେ ଯିବା। ଆଉ ରାସ୍ତା ବି ବହୁତ ଖରାପ ହେଇଛି, ବହୁତ ଖରାପ ହେଇଛି। ଦେଖିପାରୁଥିବେ, ଏଠି ସବୁ ପଥର ଥୁଆ ହେଇଛି, ରାସ୍ତା କାମ ହେବ ବୋଲି ସାଇଡ଼୍ରେ ପଥର ଦେଇକି ଉପରୁ ଢଳେଇ ହେଇକି ଆସିବା ପରେ, କିନ୍ତୁ କାମ ଏତେ ପର୍ଯ୍ୟନ୍ତ ହେଇପାରୁନି। ଲୋକମାନେ ତ ମାନେ ପଇସା ମିଳିଗଲେ ସିଏ ତାଙ୍କର ଫ୍ରି, ପଇସା ମିଳିଗଲେ ମାନେ ସିଏ ତାଙ୍କର ଖର୍ଚ୍ଚ କରିଦେବେ, ବାସ୍ ତାଙ୍କ ପକେଟରେ ପଶିଗଲେ ଗଲା। ଆପଣ ଦେଖୁଥିବେ ରାସ୍ତା ବହୁତ ଖରାପ ହେଇଛି। କେମିତି ଉପରକୁ ଯିବି, ମୁଁ ଟ୍ରାଏ କରୁଛି ଉପରକୁ ଯିବା ପାଇଁ, ନହେଲେ ଗାଡ଼ି ଏଇଠି ରଖିଦେବି, ଗାଡ଼ି ଏଇଠି ଦେବି, ଉପରକୁ ଚାଲି ଚାଲି ଯିବି। ଆପଣମାନେ ଦେଖିପାରୁଥିବେ ବହୁତ ପୁରା ବଣ ଜଙ୍ଗଲ, ପୁରା ରାସ୍ତା ପାହାଡ଼ କାଟିକି ହେଇଛି ନା, ଖାଲି ଜଙ୍ଗଲ, ବଣ ଜଙ୍ଗଲ। ଆଉ ଏଠି ମେନ୍ ହେଲା ସ୍ଲାଇଡ଼ିଂ, ଯେଉଁ ପଥର ଖସିଯିବ ଯଦି ଉପରୁ ବାଇଚାନ୍ସ କିଏ ଗଲାବେଳେ ଯଦି ପଥର ଖସିଯିବ। ଆପଣମାନେ ଦେଖିପାରୁଥିବେ ଏଇଠି ପଥର ପଡ଼ିଯିବ, ଉପରକୁ ପଥର ଖସି ଆସିଛି। ଆମେ ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ କରିକି ସେ ରାସ୍ତା କ୍ରସ୍ କରିକି ଏବେ ଆମେ ଉପରକୁ ଯିବା। ଆମେ ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ କରିଦେଇଛେ। ମୁଁ ବାଇକ୍ ନେଇକି ଉପରକୁ ଆସିଛି, ସେଇ ରୋଡ଼ କମ୍ପ୍ଲିଟ୍ କଲୁ। ଏବେ ଆମେ ଯିବା ସେକେଣ୍ଡ ଷ୍ଟେପ୍କୁ। ଆପଣମାନେ ଦେଖିପାରୁଥିବେ ସେପଟ ରୋଡ଼ ଟିକେ ଭଲ ଅଛି, ଆମେ ସେଇ ରୋଡ଼ ଦେଇକି ଉପରକୁ ଆହୁରି ଯିବା। ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ ହେଇଛି, ଏବେ ଆମେ ଉପରକୁ ଯିବା, ଡାଇରେକ୍ଟ ଉପରକୁ ଯାଇ କଥା ହେବା। ଦେଖିପାରୁଥିବେ ଏଇ ଯେଉଁ ରାସ୍ତା ହେଇଛି, ଭୟଙ୍କର ରାସ୍ତା, ବର୍ଷା ହେଇକି ପୁରା ଖାଲ ହେଇଯାଇଛି। ଆଉ ଏବାଟେ ଗଲେ ମାନେ ପଡ଼ିକି ମରିଯିବ। ହେଇଛି ଢଳେଇ ରାସ୍ତା, ମୁଁ ଏବେ ଚାଲି ଚାଲି ଯାଉଛି। ଆପଣମାନେ ଦେଖନ୍ତୁ, ଢଳେଇ ରାସ୍ତା ହେଇଛି। ମୁଁ ଗାଡ଼ି ସେଠି ରଖିଦେଲି। ଏବେ ଏଇଠୁ ଢଳେଇ ରାସ୍ତା ଆଉ ବହୁତ ବଢ଼ିଆ ରାସ୍ତା ହେଇଛି। ଏଇ ରାସ୍ତା ଯଦି ଟୋଟାଲ୍ ହେଇଯାନ୍ତା ବହୁତ ଭଲ ହୁଅନ୍ତା। ବଢ଼ିଆ ରାସ୍ତା ହେଇଛି, ଦେଖନ୍ତୁ ଗାଇସ୍। ଏଇ ରାସ୍ତା ଯଦି ହେଇଯାନ୍ତା ଟୋଟାଲ୍ ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଲୋକମାନେ ବି ବହୁତ ଆସୁଛନ୍ତି ଭିଜିଟ୍ କରିବା ପାଇଁ। ଉପରେ ବି ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆପଣମାନେ, ଦ ଲାଷ୍ଟ ଷ୍ଟେପ୍। ଏବେ ଆମେ ଡାଇରେକ୍ଟ ଉପରକୁ ଯିବା ଆଉ ଉପରେ ଯାଇ ସବୁ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଖରା ହେଉଛି, ବହୁତ ଖରା ହେଉଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଆଉ କେତେ ଖରା ହେଉଛି, କ୍ୟାମେରାରେ ଦେଖିପାରୁଥିବେ ଆପଣମାନେ। ମାନେ ସକାଳୁ ଯେଉଁ ଏତେ ଏତେ ଖରା ହେଉଛି, ଆଉ ପୁଣି 11ଟା 12ଟା 1 ବେଳକୁ ହେଲେ କେତେ ଜୋରେ ଖରା ହେବ। ମୋ ମୁହଁ ପଡ଼ିଗଲାଣି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଏବେ ଡାଇରେକ୍ଟ ଲାଷ୍ଟ ଷ୍ଟେପ୍କୁ ଯିବା, ଉପରକୁ ଯିବା ଆଉ ଉପରେ ଡାଇରେକ୍ଟ କଥା ହେବା। ଫାଇନାଲି ମୁଁ ଉପରକୁ ପଳେଇ ଆସିଛି। ଆପଣମାନେ ଦେଖନ୍ତୁ, ଉପରକୁ ପଳେଇ ଆସିଛି, ପୁରା ଉପରୁ ଟପ୍ ଅଫ୍ the heel. ଆଉ ଆପଣ ସବୁ ଟୋଟାଲ୍ ଭ୍ୟୁ ଦେଖିବେ। ଏବେ ତ ବହୁତ ଖରା ହେଉଛି, କିଛି ଅନେଇ ହେଉନି, କିଛି କହି ହେଉନି। ଆପଣ ଦେଖାଉଛି ଟୋଟାଲ୍ ଭ୍ୟୁ, ଦେଖନ୍ତୁ ଆପଣମାନେ। ଏଇଟା ହେଉଛି ଆମର ଗଙ୍ଗୁଆ ନାଳ, ସେଇ ସିଧାରେ ଅଛି, ସେଇ ସିଧାରେ ଦେଖନ୍ତୁ।
ଏପଟେ ଦୟା ନଈ ଯାଇଛି, ଆପଣମାନେ ଦେଖିବେ, ମୁଁ ଦେଖାଉଛି ଆପଣ ଦେଖନ୍ତୁ, ଆପଣ ଟୋଟାଲ ଭ୍ୟୁ ଦେଖନ୍ତୁ। ଆମେ ଏବେ ଉପରକୁ ପଳାଇ ଆସୁଛୁ। ଏଇଟା ହେଉଛି ଟପ୍ ଅଫ୍ the heel. ଏ ପାହାଡ଼ ଉପରେ ମାନେ ବହୁତ ବଢ଼ିଆ ହେଇଛି ବସିବା ପାଇଁ। ଧର କି ଆସିଲେ ବୁଲିବାକୁ ଉପରେ ଆସିକି ଚାଲି ଚାଲି ଆସିଲେ, ଧଇଁ ସଇଁ ହେଇଗଲେ। ଦେଖନ୍ତୁ ଆପଣ, ଯେ ବସିବା ପାଇଁ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଜାଗା। ଏବେ ବି କାମ ଚାଲିଛି ଆଉ ଏବେ କାମ ହେଉଛି, ସେଠି କାମ ହେବ, ଉପରେ ବି ସେ ଘର କାମ ହେବ। ଆମେ ଉପରକୁ ଯିବା। ଏ କାମିକା ମାନେ ଅଛନ୍ତି, ଏ ଯେଉଁ ମୂଲିଆ ଜଣେ ଶୋଇଛନ୍ତି। ଆଉ ଦେଖନ୍ତୁ ଆପଣ top of the hill view. ଆଉ ସେପଟେ ହେଉଛି ଆମ ଘର, ଆପଣ ଦେଖାଉଛି ସେଇପଟେ ଆମର ଘର କେତେ ଛୋଟ ଛୋଟ ଦେଖାଯାଉଛି। ଆମେ ପୁରା ଟପ୍ ଅଫ୍ the heel ଉପରେ ଅଛୁ। ଏଇ ପାହାଡ଼ ନାଁ ହେଲା, ଏଇ ମୁଣ୍ଡିଆ ନାଁ ହେଲା ନିଜଗଡ଼ କୁର୍କି ହିଲ୍। ଆମ ଘର ପାଖଠୁ 2 କିଲୋମିଟର ଦୂର। ଆଉ ଆପଣମାନେ ଚାହିଁଲେ ଆସିପାରିବେ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା ଆଉ ପିସଫୁଲ୍, ବହୁତ ମନ ଖୁସି ହେବ। ଆପଣମାନେ ବୁଲିକି ଯିବେ। ସବୁ କିଛି ଏଇ ସ୍ଥାନରେ ଦେଖାଯାଉଛି। ଏଇପଟେ ଆସିଲି, ଆଉ ଆମ ଘର ଏଇପଟେ। ବହୁତ ଛୋଟ ଛୋଟ ଦେଖାଯାଉଛି। ବହୁତ ବାଟ, ବହୁତ ଉପରେ ଅଛୁ ଆମେ। ଆପଣମାନେ ଦେଖିପାରୁଥିବେ ପୁରା top of the hill view. ଆଜି ଆପଣମାନଙ୍କୁ ଦେଖାହେଉଛି, ମୁଁ ଦେଖିବାକୁ ଚାହେଁ। ଦେଖନ୍ତୁ ଆପଣମାନେ, ସେଇଠି ଆମର ଦୟା ନଈ। ଦୟା ନଈ ଯାଇଛି, ଦେଖନ୍ତୁ ଆପଣମାନେ। ଗାଇଜ୍, ଏବେ ଆମେ ଆଉ ଟିକେ ଉପରକୁ ଯିବା ଚାଲି ଚାଲି। ଦେଖିପାରୁଥିବେ ଆପଣମାନେ, ଏବେ ଆମେ ଉପରକୁ ଯିବା। ଆମେ ଉପରକୁ ଆସିଗଲୁ। ଆପଣ ଦେଖନ୍ତୁ, ଏଇଠାରେ କାମ ହେବ, ଏଇଠି କିଛିଟା ବନା ହେବ। ତ ଗାଇଜ୍, ଏଇଟା ଆପଣମାନେ ବି ଆସିଲେ ବି ଏଇଠି ବୁଲି ପାରିବେ। ଏଇଠି ମନ୍ଦିର ଅଛି, ଦେଖନ୍ତୁ। ଆମେ ଏବେ ମନ୍ଦିର ମୁଁ ଦେଖିବାକୁ ଯାଉଛି। ଏଇ ସ୍ଥାନରେ ଅଛି ମନ୍ଦିର, ଆପଣମାନେ ବି ଆସିବେ, ଆସିକି ବୁଲି ପାରିବେ। ଏଇ ସ୍ଥାନରେ ମନ୍ଦିର ଅଛି। ଦେଖନ୍ତୁ ଆପଣମାନେ ସାର୍ ମନ୍ଦିର, ବହୁତ ବଢ଼ିଆ ଜାଗା। ଏବେ ଆମେ ପୁରା ଟପ୍ ଅଫ୍ the heel ଉପରେ ଅଛୁ। ଏବେ ମନ୍ଦିର ବନ୍ଦ ଅଛି। ଆପଣମାନେ ଆସିଲେ ବି ଏ ସ୍ଥାନ ବୁଲି ପାରିବେ, ବହୁତ ଭଲ ଲାଗିବ। ଆମେ ବାଇକ୍ ନେଇକି ଆସିବା, ଯଦି ଆପଣମାନେ ଆସିବେ ବାଇକ୍ ନେଇକି ଆସିବା, ଆଉ କାର୍ ମଧ୍ୟ ଆସିପାରିବ, କାର୍ ନେଇକି ଆସିବା। ଦେଖନ୍ତୁ ଏପଟେ ଆପଣମାନେ, ଏପଟେ ବ୍ରିଜ୍ ହେଇଛି, ଦୟାନଈ ବ୍ରିଜ୍, ଆଉ ଏଠି ଦୟାନଈ ଯାଇଛି। ବହୁତ ବଢ଼ିଆ ଭ୍ୟୁ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you,